ନାରୀ ସୁରକ୍ଷା ପ୍ରସଙ୍ଗରେ ଭୁବନେଶ୍ୱରରୁ କଟକ ପର୍ଯ୍ୟନ୍ତ ଗତକାଲି ଛାତ୍ର ଏବଂ ଯୁବ ବିଜେଡିର ହୋ ହଲ୍ଲା। ଆମେ ଦେଖିଲେ ଯେ କାଲି କୋଉଭଳି ଭାବେ ଭୁବନେଶ୍ୱରର ଉତ୍କଳ ବିଶ୍ୱବିଦ୍ୟାଳୟ ସମ୍ମୁଖରୁ ଛାତ୍ର ଏବଂ ଯୁବ ବିଜେଡିର ଗୋଟିଏ ଦଳ ବାହାରିଥିଲେ ଏବଂ ଭୁବନେଶ୍ୱର ଡିସିପି ଅଫିସ ଆଗରେ ସେମାନେ ପ୍ରତିବାଦ କରିଥିଲେ, ପରବର୍ତ୍ତୀ ସମୟରେ ସ୍ମାରକୀ ପତ୍ର ପ୍ରଦାନ କରିଥିଲେ। ସେହିଭଳି ଭାବେ କଟକରେ ଶୈଳବାଳା କଲେଜରୁ ଛାତ୍ର ବିଜେଡିର ଯେଉଁ ସଦସ୍ୟମାନେ, ଛାତ୍ରୀମାନେ ଅଛନ୍ତି, ସେମାନେ ଲାଲବାଗ ଥାନା ପର୍ଯ୍ୟନ୍ତ ମଧ୍ୟ ଯାଇଥିଲେ। ଇନ୍ଦିରା ଗାନ୍ଧୀ ଓମେନ୍ସ କଲେଜର ଯେଉଁ ଛାତ୍ର ଜନତା ଦଳରେ ଯେଉଁ ଛାତ୍ରୀମାନେ ସାମିଲ ଅଛନ୍ତି ବିସିଜେଡିର, ସେମାନେ ମଧ୍ୟ ସିଡିଏ ପର୍ଯ୍ୟନ୍ତ ଯାଇଥିଲେ ଏବଂ ସେମାନେ ବିଡ଼ାନାସୀ ଥାନାରେ ଡିଜିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକୀ ପତ୍ର ପ୍ରଦାନ କରିଛନ୍ତି। ଏ ସ୍ମାରକୀ ପତ୍ର କୋଉଥିପାଇଁ ପ୍ରଦାନ କରିଛି ଯୁବ ଏବଂ ଛାତ୍ର ବିଜେଡି? କଟକ ଏବଂ ଭୁବନେଶ୍ୱରରେ ଗତକାଲି ଆମେ ହୋହାଲ୍ଲା ଦେଖିଲେ, ଡିସିପି ଅଫିସଙ୍କ ସାମ୍ନାରେ ମଧ୍ୟ ପ୍ରତିବାଦ କରୁଥିଲେ ଯୁବ ବିଜେଡି ଏବଂ ଛାତ୍ର ବିଜେଡିର ନେତାମାନେ। ତ ୟା ପଛର କଥା ହେଉଛି ଯେ 13 ମାସର ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ଆପଣ ଚିନ୍ତା କରନ୍ତୁ ଯେ ଲଗାତାର ଭାବେ ରାଜ୍ୟରେ ମହିଳା ଏବଂ ନାରୀ ହିଂସାର ଖବର ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ଆପଣ ଗୋପାଳପୁରର ଘଟଣା ନେଇପାରନ୍ତି କିମ୍ବା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବେ ଏଫଏମ୍ କଲେଜର ଘଟଣା, ବଳଙ୍ଗାର ଘଟଣା ସାମ୍ନାକୁ ଆସିଲା ଏବଂ ସବୁଠୁ ବଡ଼ ଘଟଣା ମଧ୍ୟ ସାମ୍ନାକୁ ଆସିଲା, ଯାହାକୁ ଗଣମାଧ୍ୟମ ବିଶେଷ ଭାବେ ଆଲୋଚନା କଲା ନାହିଁ। ଧର୍ମଶାଳାର ଯିଏ ବିଧାୟକ ଅଛନ୍ତି ହିମାଂଶୁ ଶେଖର ସାହୁ, ତାଙ୍କର ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ମାଇନରିଟି ମୋର୍ଚ୍ଚା ରହିଛି ତାର ଯିଏ ସଭାପତି ଅଛନ୍ତି ସିକନ୍ଦର ଅଲ୍ଲୀ, ତାଙ୍କ ଧର୍ମପତ୍ନୀଙ୍କ ସହିତ ହିମାଂଶୁ ସାହୁଙ୍କର ବିବାଦ ହେଇଥିଲା। ସେ ମଧ୍ୟ ଜେନାପୁର ଥାନାରେ ହିମାଂଶୁ ସାହୁ ବା ଲିକୁ ସାହୁଙ୍କ ବିପକ୍ଷରେ ଅଭିଯୋଗ ଆଣିଛନ୍ତି, ନିର୍ଯାତନାର ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ବିଜେଡି ପ୍ରେସମିଟ୍ ମଧ୍ୟ କରିଥିଲା। ତ ଏଭଳି ଅନେକ ଖବର ସାମ୍ନାକୁ ଆସୁଛି। ଆମେ ଗତକାଲି ଦେଖିଲେ ଯେ କୋଉଭଳି ଭାବେ ବଳଙ୍ଗା ପୀଡ଼ିତାଙ୍କର ଦେହାନ୍ତର ଖବର ମଧ୍ୟ ଆସିଲା। ତ ଇଏ ତମାମ ପ୍ରସଙ୍ଗ ରହିଛି ମହିଳା ଏବଂ ନାରୀ ସୁରକ୍ଷା ପ୍ରସଙ୍ଗକୁ ଭିତ୍ତି କରି ଗତକାଲି ଭୁବନେଶ୍ୱରରୁ ନେଇ କଟକ ପର୍ଯ୍ୟନ୍ତ ଯୁବ ଛାତ୍ର ବିଜେଡି ହୋହାଲ୍ଲା କରିଥିଲା। ସେମାନେ ଡିସିପି ଅଫିସ ଯାଇଥିଲେ ଭୁବନେଶ୍ୱରରେ, କଟକରେ ଡିଜିଙ୍କ ଉଦ୍ଦେଶ୍ୟରେ ଲାଲବାଗ ଥାନା ଏବଂ ବିଡ଼ାନାସୀ ଥାନାରେ ସ୍ମାରକୀ ପତ୍ର ମଧ୍ୟ ଦେଇଥିଲେ। ଏବେ ଶୁଣିବା ଯେ ଛାତ୍ର ବିଜେଡି, ଯୁବ ବିଜେଡିର ନେତା, ବିଜେଡିର ମୁଖପାତ୍ର ଏନେଇ କ'ଣ କହୁଛନ୍ତି।
ଦେଖନ୍ତୁ, ରାଜ୍ୟରେ ଏମିତି ଏକ ବିଚିତ୍ର ଶାସନ ବ୍ୟବସ୍ଥା ଚାଲିଛି। ମୋହନ ମାଝୀଙ୍କ ସରକାର ଆସିଲା ପରେ, ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଏଠି ଶାସନ ବ୍ୟବସ୍ଥା ଦିଶାହୀନ, ଆଇନ ବ୍ୟବସ୍ଥା, ଗୃହ ବିଭାଗ ଦିଗହରା, ଅପରାଧୀ ଉପର ମୁହାଁ, ସରକାର ଉପାୟ ଶୂନ୍ୟ। ଆପଣ ଦେଖୁଛନ୍ତି ସରକାର କୋଉଭଳି ଢଙ୍ଗରେ ବଞ୍ଚୁଛନ୍ତି, କୋଉଭଳି ଢଙ୍ଗରେ ଶାସନ ଚଲାଉଛନ୍ତି। କେବଳ ମିଡିଆରେ ବାଇଟ୍ ମନ୍ତ୍ରୀ ହେଇକି ତାଙ୍କର ମନ୍ତ୍ରୀମାନେ ଅଛନ୍ତି। ଆପଣ ଦେଖୁଥିବେ ଯୋଉଭଳି ଭାବରେ ଛାତ୍ରୀମାନଙ୍କ ଅସୁରକ୍ଷିତ, ମହିଳା ଦୁଷ୍କର୍ମ, ଛାତ୍ରୀ ନିର୍ଯାତିତ, ପ୍ରତିଟି ଘଟଣା ଆପଣଙ୍କର ଗଣମାଧ୍ୟମ ଦେଖାଉଛି। କିନ୍ତୁ ସେତେବେଳେ ଏ ସରକାର କ'ଣ କରୁଛି? ସୁଭଦ୍ରା ଶକ୍ତି କରୁଛି, ଶକ୍ତିଶ୍ରୀ ଆପ୍ କରୁଛି, ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର କରୁଛି। ତାହେଲେ ଯେତେବେଳେ ମୁଖ୍ୟ ଘଟଣା ଗୁଡ଼ିକ ଘଟୁଛି, ଯେତେବେଳେ ଅସଦାଚରଣ ଘଟୁଛି, ଅପରାଧୀମାନେ ଅପରାଧ ଘଟଉଛନ୍ତି, ସେତେବେଳେ ସରକାରଙ୍କର ଆଉ ଶକ୍ତି ପାଉନାହିଁ। ମୁଁ କହି ରଖିବାକୁ ଚାହେଁ, ଏ ସରକାରକୁ ଭିଟାମିନର ଅଭାବ ଅଛି। ଏମାନେ କେବଳ ଶକ୍ତି କାଗଜ କଲମରେ, ମିଡିଆ ବାଇଟ୍ରେ, ସୋସିଆଲ ମିଡିଆରେ, କିନ୍ତୁ ସାଧାରଣ ଭାବରେ ଏ ସରକାରକୁ ଶକ୍ତି ପାଉନି ଅପରାଧୀଙ୍କୁ ଅପରାଧ ରୋକିବା ପାଇଁ। ଏ ସରକାରଙ୍କର ଶକ୍ତି ପାଉନି ନାରୀକୁ ସୁରକ୍ଷା ଦେବା ପାଇଁ। ଏ ସରକାର ଶକ୍ତି ପାଉନି ଛାତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ। ଆଜି ପ୍ରତିଦିନ ଗଣଦୁଷ୍କର୍ମ, ପ୍ରତିଦିନ ନାରୀ ନିର୍ଯାତନା, ଏ ଘଟଣା ଆଜି ଓଡ଼ିଶା ସମଗ୍ର ବିଶ୍ୱରେ ନିନ୍ଦିତ ହେଇଛି। ଯୋଉ ଓଡ଼ିଶା ନାରୀ ସଶକ୍ତିକରଣରେ ସମଗ୍ର ଦେଶରେ ପ୍ରଶଂସିତ ହଉଥିଲା, ଆଜି ସେଇ ଓଡ଼ିଶା ବିଶ୍ୱ ଦରବାର ନିନ୍ଦିତ ହେଉଛି ନାରୀ ଅସଦାଚରଣରେ, ନାରୀ ଦୁଷ୍କର୍ମରେ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତରେ। ଆଜି ଶାନ୍ତିପ୍ରିୟ ଓଡ଼ିଶାକୁ ଏ ଭାରତୀୟ ଜନତା ପାର୍ଟିର ସରକାର ଅଶାନ୍ତ କରିଛି।
ଯେବେଠୁ ଏ ସରକାର ଆସିଲେଣି, ଆପଣମାନେ ଜାଣିଥିବେ, ବିଗତ 14 ମାସ ଭିତରେ ଓଡ଼ିଶାରେ ଗୋଟେ ମାନେ ମହିଳା ଦୁଷ୍କର୍ମ, ମହିଳା ଗଣଦୁଷ୍କର୍ମ, ମହିଳା ଅସଦାଚରଣର ପେଣ୍ଠସ୍ଥଳୀ ଓଡ଼ିଶା ହେଇଯାଇଛି। ଯେଉଁ ଓଡ଼ିଶାକୁ ମହିଳା ବିକାଶ, ମହିଳା ସଶକ୍ତିକରଣ, ମହିଳାଙ୍କ ପାଇଁ ସମ୍ମାନର ଜାଗା ବୋଲି ଆଗରୁ ବିବେଚନା କରାଯାଉଥିଲା ବିଶ୍ୱରେ। ତ ଆମେ ଆଜି ଆସିବାର କାରଣ ବହୁ ଗୁଡ଼ିଏ ରହିଛି। ପ୍ରଥମ କଥା ହେଉଛି, ଯେଉଁଭଳି ଭାବରେ କୌଣସି ମହିଳା ଥାନାକୁ ଯାଉଛି, ସେଠି ମହିଳା ଏଫଆଇଆର୍ଟେ ଦେଲେ ମହିଳାର ଇମିଡ଼ିଏଟଲି ଏଫଆଇଆର୍ ରେଜିଷ୍ଟର ହେଉନି କି ରେସ୍ପଣ୍ଡ କରାଯାଉନି। ଆପଣ ଦେଖୁଥିବେ, ଯେତେବେଳେ ସୌମ୍ୟାଶ୍ରୀ ଘଟଣା ବାଲେଶ୍ୱର ହେଲା, ସେତେବେଳେ ବି ସୌମ୍ୟାଶ୍ରୀ ଥାନାକୁ ଯାଇଥିଲା, ତାର ଏଫଆଇଆର୍ ରେଜିଷ୍ଟର ହେଇନଥିଲା। 2 ଦିନ ତଳେ ଦେଖିଥିବେ ଆପଣ, ଧର୍ମଶାଳାର ଘଟଣା ହେଲା, ସେ ମହିଳା ଜଣକ ବିଜେପି ଦଳର ମାଇନରିଟି ସେଲ୍ର ସଭାପତିଙ୍କର ୱାଇଫ୍, ସିଏ ଯାଇଥିଲେ, ତାଙ୍କର ଏଫଆଇଆର୍ ରେଜିଷ୍ଟର ହେଲାନି। ତ ଏମିତି ଏ ଘଟଣା ବହୁତ ପରିମାଣରେ ବଢ଼ିଗଲାଣି କି ମହିଳା ଯାଉଛନ୍ତି ଥାନାକୁ, ପୋଲିସ ରେସ୍ପଣ୍ଡ କରୁନି।
ସେଇ ପୋଲିସ ତ ନବୀନ ବାବୁଙ୍କ ସରକାରରେ ଥିଲେ, ସେଇ ପ୍ରଶାସନ ତ ଥିଲେ, ତ ସେତେବେଳକୁ ପୋଲିସ କାହିଁକି ଡରୁଥିଲା? ପୋଲିସ ଉପରେ ସେ ସରକାରଙ୍କର ନିଘା ଥିଲା, ସରକାରଙ୍କର ଛାଟ ଥିଲା, ସରକାରଙ୍କୁ ପୋଲିସ ଡରୁଥିଲା, ତ ପୋଲିସ ତା କାର୍ଯ୍ୟ କରୁଥିଲା।
ତେବେ ଆପଣ ଦେଖୁଥିଲେ ଯେ କୋଉଭଳି ଭାବେ ଯୁବ ବିଜେଡିର ନେତା, ଛାତ୍ର ବିଜେଡିର ନେତା ଏମାନେ ଯାହା ମତ ରଖୁଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜ୍ୟରେ ମହିଳା ସୁରକ୍ଷା ପ୍ରସଙ୍ଗ ଏବେ ପ୍ରମୁଖ ଚିନ୍ତାର କାରଣ ପାଲଟିଛି। ଯେଉଁଭଳି ଭାବେ ବଳଙ୍ଗା ପୀଡ଼ିତାଙ୍କ ଘଟଣାରେ ପୋଲିସର ଟ୍ୱିଟ୍ ଆସିଲା, ତାକୁ ନେଇ ମଧ୍ୟ ବିଜୁ ଜନତା ଦଳ ବର୍ଷୁଛି, କଂଗ୍ରେସ ମଧ୍ୟ ବର୍ଷୁଛି। କେବଳ ସେତିକି ନୁହଁ, ଆପଣଙ୍କର ଏଫଏମ୍ କଲେଜର କ୍ରାଇମବ୍ରାଞ୍ଚର ତଦନ୍ତ କେତେ ବାଟକୁ ଗଲା? କେବଳ ଦିଲୀପ ଘୋଷ ଏବଂ ସମୀର ସାହୁଙ୍କୁ ଗିରଫ କରାଗଲା, ଆଉ କାହାକୁ ଗିରଫ କରାଯିବ ବା କେତେବେଳେ କରାଯିବ, ଏ ଘଟଣା ପଛରେ ଆଉ କୋଉ କୋଉମାନେ ସାମିଲ ଥିଲେ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ରହୁଛି। ଏବଂ ଖାସ କରି ବଳଙ୍ଗା ପୀଡ଼ିତାଙ୍କ ଦେହାନ୍ତ ପରେ ଓଡ଼ିଶା ପୋଲିସର ଏ ଟ୍ୱିଟକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ପ୍ରକାଶ କରୁଛନ୍ତି। ଏବଂ ଯେତେବେଳେ ପୀଡ଼ିତା ସୁସ୍ଥ ହେଉଥିବାର ଖବର ସାମ୍ନାକୁ ଆସୁଥିଲା, ହଠାତ୍ ତାଙ୍କର ଦେହ ଯେଉଁଭଳି ଭାବେ ଖରାପ ହେଲା, ଅବନତି ଘଟିଲା ସ୍ୱାସ୍ଥ୍ୟାବସ୍ଥାରେ ଏବଂ ତାଙ୍କର ପରବର୍ତ୍ତୀ ସମୟରେ ଗତକାଲି ସନ୍ଧ୍ୟା 6ଟା 22 ବା 23 ମିନିଟ୍ ସମୟରେ ତାଙ୍କର ମୃତ୍ୟୁ ହେଲା। ଆକୁ ନେଇ ପୁରା ରାଜ୍ୟରେ ଚହଳ ପଡ଼ିଛି। ଓଡ଼ିଶା ପୋଲିସର ତଦନ୍ତ ଉପରେ ବଡ଼ ପ୍ରଶ୍ନ ଉଠିଛି। ୟାକୁ ବାଦ ଦେଲେ ରାଜ୍ୟରେ ଯେଉଁଭଳି ଭାବେ ମହିଳା ସୁରକ୍ଷା ପ୍ରସଙ୍ଗକୁ ନେଇ ବିରୋଧୀ କଂଗ୍ରେସ ଏବଂ ବିଜେଡି ସରକାରୀ ଦଳକୁ ବା ଭାରତୀୟ ଜନତା ପାର୍ଟିର ସରକାରଙ୍କୁ ଘେରୁଛନ୍ତି, ଆମେ ଦେଖିଲେ ଯେ ଇଏ ଗତକାଲି କୋଭଳି ଭାବେ ଭୁବନେଶ୍ୱରରେ ଯୁବ ଏବଂ ଛାତ୍ର ବିଜେଡି ସ୍ମାରକୀ ପତ୍ର ପ୍ରଦାନ କରିଥିଲେ। କଂଗ୍ରେସ ମଧ୍ୟ ମହିଳା ସୁରକ୍ଷାକୁ ଭିତ୍ତି କରି ସ୍ୱର ଉଠାଉଛି। ଅର୍ଥାତ୍ ଏବେ ମୋହନ ମାଝୀ ସରକାରଙ୍କ ପାଇଁ ରାଜ୍ୟରେ ମହିଳାଙ୍କ ସୁରକ୍ଷା ଏବଂ ବଢୁଥିବା ନାରୀ ନିର୍ଯାତନା ମୁଣ୍ଡବିନ୍ଧାର କାରଣ ପାଲଟିଛି। ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି। ଶନିବାର ଓଡ଼ିଶା ସରକାରଙ୍କ ପାଇଁ ଏବେ ଅଶୁଭ ସାବ୍ୟସ୍ତ ହେବାରେ ଲାଗିଛି। ପ୍ରତ୍ୟେକ ଶନିବାର ବା ନିର୍ଦ୍ଦିଷ୍ଟ ବ୍ୟବଧାନରେ ଆମେ ଦେଖୁଛେ ଯେ ଗୋଟିଏ ପରେ ଗୋଟିଏ ମହିଳାଙ୍କ ଜନିତ ହିଂସା ସାମ୍ନାକୁ ଆସୁଛି, ଯାହାକୁ ନେଇ ବିରୋଧୀ ସରକାରଙ୍କୁ ଘେରୁଛନ୍ତି।